ଆମେ ଆସିକି ପହଞ୍ଚିଗଲୁ ମହାକାଳଙ୍କର ଯେଉଁଟା ମେନ୍ ମନ୍ଦିର।
लीला ही अपरंपार है। उनकी लीला को कौन निकाल कर सकता है, कौन बात कर सकता है?
ଜୟ ମହାକାଳ, ଜୟ କାଳ ଭୈରବ। ଏଇ ମ୍ୟାପ୍ଟାକୁ ଦେଖିକିନା ଆପଣ ଯେଉଁଠିକି ଚାହିଁବେ ସେଠିକିନା ଯାଇପାରିବେ।
ना जा पाए, क्योंकि ये अपनी शक्ति का असीम दुरुपयोग
ଜୟ ମହାକାଳ, ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଏବେ ମର୍ଣ୍ଣିଂରୁ ଉଠିକି ଆମେ ସିଧା ମନ୍ଦିର ପଳେଇ ଆସିଲୁ ମହାକାଳଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଇଠି ଦେଖୁଥିବେ, ଆମର ଭୋଗ ବଗେରା ସବୁ ନିଆ ହେଇଯାଇଛି, ପ୍ରସାଦ ବଗେରା। ଆମେ ଆସିଲା ବେଳେ ଆକ୍ଚୁଆଲି ଶୀଘ୍ର ଦର୍ଶନ ପାଇଁ ଟିକେଟ୍ କରିନେଇଥିଲୁ, ଯେଉଁଟାର ପ୍ରାଇସ୍ ହେଉଛି 250 ପର୍ ପର୍ସନ୍। ତ ଗେଟ୍ ନମ୍ବର 1 ପାଖରେ ଶୀଘ୍ର ଦର୍ଶନର ଏଣ୍ଟ୍ରି ଅଛି। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ଏବେ ମାଇକ୍ ଆଉ କ୍ୟାମେରା ଆଲାଉ ନାହିଁ, ତ ଆମେ ଯାଉଛୁ ଏବେ କ୍ୟାମେରା ବଗେରା ଡିପୋଜିଟ୍ କରିବା ପାଇଁ। ତ ମନ୍ଦିର ଭିତରୁ ଆସିଲା ପରେ ପୁଣି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆମକୁ କ୍ୟାମେରା ଆଲାଉଡ଼ କଲେନି, କିନ୍ତୁ ମୋବାଇଲ ଆଲାଉଡ଼ ଅଛି, କ୍ୟାମେରା ଆଲାଉଡ଼ ନାହିଁ। ସେଇଟା କ'ଣ ପାଇଁ ମୁଁ ଏପର୍ଯ୍ୟନ୍ତ ବୁଝି ବି ପାରିଲିନି। ଯଦି କିଏ ଜାଣିଛ, ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବ। ତ ଆମର ଶୀଘ୍ର ଦର୍ଶନ ହେଇଗଲା ଆଉ ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ, ଏଣ୍ଟ୍ରି କରୁଛୁ। ମାନେ ଶୀଘ୍ର ଦର୍ଶନ ଲାଇନ୍ରେ ଆମେ ଫିଲହାଲ ଏବେ ଯାଉଛୁ।
गिरीश नरेश परेश महेश बिलेश भूषण भो। साम्ब सदा शिव शम्भो शङ्कर शरणं मे तव चरणयुगम्। उमय दिव्य सुमङ्गल विग्रहयालिङ्गित वामाङ्ग विभो। साम्ब सदा शिव शम्भो।
ଆମେ ଏବେ ଶୀଘ୍ର ଦର୍ଶନ ଲାଇନ୍ରେ ଯାଉଛୁ। ଲାଇନ୍ ବହୁତ ଫାଙ୍କା ଅଛି। ଏମିତିରେ ତ ଜଲ୍ଦି ଦର୍ଶନ କରିବା ପାଇଁ ଶୀଘ୍ର ଦର୍ଶନ ଆମେ କରିଥିଲୁ। ବାକି ନର୍ମାଲ ବାଲା ଯେଉଁ ଲାଇନ୍ ଅଛି, ସେଇଟା ବି ବହୁତ ଫାଙ୍କା ଅଛି। ଏଠି ଆକ୍ଚୁଆଲି ୱିକେଣ୍ଡରେ ସଟରଡେ, ସଣ୍ଡେ, ମଣ୍ଡେ ବହୁତ ଭିଡ଼ ରୁହେ। ବାକି ଆଜି ତ ବହୁତ ଫାଙ୍କା ଅଛି।
सदा शिव शम्भो शङ्कर शरणं मे तव चरणयुगम्। उमय दिव्य सुमङ्गल विग्रहयालिङ्गित वामाङ्ग विभो। साम्ब सदा शिव शम्भो शङ्कर शरणं मे तव चरणयुगम्।
ଭିତରୁ ତ ଦର୍ଶନ କରିକି ପଳେଇ ଆସିଲୁ। ଯେଉଁ ମେନ୍ ମନ୍ଦିର, ଯେଉଁଠି ମହାକାଳେଶ୍ୱର ଲେଖା ଅଛି ଆଉ ଓମକାରେଶ୍ୱର, ସେଠି ଫିଲହାଲ ଆମର ଏପର୍ଯ୍ୟନ୍ତ ଆମର ଏଣ୍ଟ୍ରି କରିପାରୁନୁ, ଭିତରେ କାମ ଚାଲିଛି। ଦେଖାଯାଉ, ଯଦି ମହାକାଳଙ୍କର ଡୋରି ଲାଗିଲା ତାହେଲେ ଆମେ ସେଠିକି ବି ଯାଇକି ଦର୍ଶନ କରିକି ଆସିବୁ। ଦେଖିବା କ'ଣ ହେଉଛି।
दूरीकुरु मामद्गमनाथं दूरीकुरु मे दुरितं भो। साम्ब सदा शिव शम्भो शङ्कर शरणं मे तव चरणयुगम्। हे शिवरमानसहस्र चराचर जनन स्थितिलय कारण भो। साम्ब सदा शिव शम्भो शङ्कर शरणं मे तव चरणयुगम्।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମହାକାଳଙ୍କର ଯେଉଁଟା ମେନ୍ ମନ୍ଦିର। ବହୁତ କଷ୍ଟରେ, ମାନେ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଲା। ଠାକୁରଙ୍କର କୁହନ୍ତି ନା, ଠାକୁରଙ୍କର ଯଦି ଡୋରି ଲାଗିଥିବ ତାହେଲେ କିଛି ବି ବାଧା ବିଘ୍ନ କିଛି ବି ଅଟକେଇ ପାରିବନି କି ରାସ୍ତା ରୁକାବଟ ହେବନି, ଲାଇକ୍ ସେଇଭଳିଆ। ଜୟ ମହାକାଳ।
चरणयुगम्। अन्तःकरणविशुद्धिं भक्तिं च त्वयि सती प्रदेहि विभो। साम्ब सदा शिव शम्भो।
ଆମେ ଆ ଭିତରେ ଆସିକି ପହଞ୍ଚିବା 2 ଘଣ୍ଟା ହେଇଗଲାଣି ପାଖାପାଖି, କିନ୍ତୁ ଆ ଭିତରୁ ଯିବା ପାଇଁ ଇଚ୍ଛା ହେଉନି। କିଏ ଜଣେ କହିଥିଲେ ନା କି ଉଜ୍ଜୈନ ମହାକାଳ ତ ତୁମେ ଯିବ ହରି, କିନ୍ତୁ ଆସିବା ପାଇଁ ଇଚ୍ଛା ହେବନି। ଏକ୍ଜାକ୍ଟଲି ସେଇ ଜିନିଷ। ଆଉ ଆ ଭିତରେ ମାନେ ଏତେ ମାନେ ଫିଲିଙ୍ଗସ୍ ଗୋଟେ ଆ ଭିତରେ ବି ବହୁତ ଅଲଗା ପ୍ରକାର, ସେଇଟା କହିହେବନି। ବହୁତ ଖୁସି ଲାଗୁଛି। ଆଉ ଭିତର ମାନେ ସ୍ପିଚଲେସ୍, ମୋ ପାଟିରୁ କଥା ହିଁ କିଛି ବାହାରୁନି। ଠାକୁରଙ୍କର ଦର୍ଶନ ହେଇଗଲା, ସେଇଟା ବଡ଼ କଥା। ଆଉ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ, ତାଠୁ ବଡ଼ କଥା ଆଉ କିଛି ବି ନାହିଁ। ବାକି ହର ହର ମହାଦେବ।
चरणयुगम्। करुणावरुणालयमयि दास उदासस्तवोचितो न हि भो। साम्ब सदा शिव शम्भो शङ्कर शरणं मे तव चरणयुगम्। जय कैलास निवास प्रमाथ।
ଦର୍ଶନ ସାରିକି ପଳେଇ ଆସିଲୁ। ଏବେ ବସିଲୁ ଖାଇବା ପାଇଁ। ଆକ୍ଚୁଆଲି ବହୁତ ଜୋରସେ ଭୋକ ହେଉଛି।
ଆଉ ୟା କଥା ତ କୁହନି, ସକାଳୁ ଯେତେବେଳେ ଗାଧେଇ ସାରିଲା ତାପରେ ଖାଲି କହୁଥିଲା କି ମୁଁ ଖାଇବି ଖାଇବି। ତ ଖାଇବା କଥା ଏବେ ଆମର ଆସିଗଲା ଖାଇବା।
ଇଡଲି 70 ଟଙ୍କା।
70 ଟଙ୍କା।
ଟଙ୍କା ଦିଟା ଇଡଲି, ତରକାରୀ ବି ନାହିଁ।
ଆଉ ଏଠି ମୋର ଅରେଞ୍ଜ ଜୁସ୍ ଥୁଆ ହେଇଛି। ଆଉ ମୋର ଦୋସା। ଆକ୍ଚୁଆଲି ଏଠି ଲୋକାଲ୍ ଖାଇବା ଯେଉଁଟା ପୋହା ଆଉ କ'ଣ କଚୋଡ଼ି, ଏଗୁଡ଼ା ସବୁ ଆମେ କିଛି ଟ୍ରାଏ କରିନୁ। ଏବେ ଫିଲହାଲ ଖାଇସାରିଲା ପରେ ଆମେ ଯିବୁ କାଲଭୈରବ ମନ୍ଦିର। ଇଏ
ये आलू सब्जी इतना सारा?
इतना सारा ही तो है।
ठीक है, ठीक है।
पेमेंट किया होगा ना आपने बड़ा?
हाँ।
ତ ଫାଷ୍ଟ ବ୍ରେକଫାଷ୍ଟ କରିନେବା, ତାପରେ ନେକ୍ସଟ କ'ଣ ପ୍ଲାନିଂ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଆମେ ବାହାରୁଛୁ ଯିବା ପାଇଁ କାଲ ଭୈରବ ବାବାଙ୍କୁ ଦର୍ଶନ କରିବା ପାଇଁ। ତା ସହିତ ସେଇ ପାଖରେ ଯାହା ସବୁ ମନ୍ଦିର ଅଛି ସେସବୁ ବି ଦର୍ଶନ କରିବୁ। ତ ମୁଁ ଦେଖେଇ ଦେଉଛି ଆମେ କେଉଁ କେଉଁ ଜାଗା ସବୁ ଆଜି କଭର୍ କରିବୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସିଟି ଭିତରର ପ୍ଲେସ୍, ଏଇଟା ଯେଉଁଟା ମନ୍ଦିର ପାଖାପାଖି ରହୁଛି। ଆଉ ଏଇ ଯେଉଁ ପ୍ଲେସ୍ଟା, ଏଇଟା ହେଉଛି ସିଟି ବାହାର, ଟିକେ ଦୂରରେ ଯିବାକୁ ପଡ଼ିବ। ଆଉ ଅଟୋ ବୁକ୍ କଲେ ଆପଣଙ୍କୁ ସେଇ 600 700 କହିବେ। ବାକି ଆମର ଟୋଟାଲ୍ 7ଟା ଜାଗା ସେମାନେ ବୁଲେଇବେ। ଫାଇନାଲ୍ 550ରେ ଫାଇନାଲ୍ ହେଲା। ତ ଏବେ ଆମେମାନେ ଯାଉଛୁ। ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ସନ୍ଦୀପନୀ ଆଶ୍ରମରେ। ତ ଚାଲନ୍ତୁ ଦେଖିବା।
भूसुरार्चित भो साम्ब सदा शिव शम्भो शङ्कर शरणं मे तव चरणयुगम्। झनुतक झङ्किणु झनु तत्किट तक शब्दैर्नटसि महान।
ଏଠି କୁହନ୍ତି ଭଗବାନ ଶ୍ରୀକୃଷ୍ଣ ଏଠି ପଢ଼ିବା ପାଇଁ ଆସିଥିଲେ, ଆଉ ଯେତେବେଳେ ତାଙ୍କୁ 11 ବର୍ଷ ହେଇଥିଲା, ଆଉ ସେ 64 ଦିନରେ ସେ 64 ପ୍ରକାର କଳା ଶିଖିଥିଲେ। ଏଇଟା ସେଇ ଆଶ୍ରମ, ଗୁରୁ ସନ୍ଦୀପନୀଙ୍କ ଆଶ୍ରମ।
साम्ब सदा शिव शम्भो शङ्कर शरणं मे तव चरणयुगम्। धर्मस्थापन दक्ष त्र्यक्ष गुरो दक्ष यज्ञ शिक्षक भो साम्ब सदा शिव शम्भो।
ଏବେ ଆମେମାନେ ଆସିକି ପହଞ୍ଚିଗଲୁ ମଙ୍ଗଳ ଭଗବାନଜୀଙ୍କ ମନ୍ଦିର ପାଖରେ। ଏଠି ମାନାଯାଏ ଯେ ଯାହାର ମଙ୍ଗଳ ଦଶା ଥାଏ, ତ ଏଠି ପୂଜା କଲେ ସବୁ ଦୋଷ ବଗେରା ସବୁ କଟିଯାଏ। ତ ଚାଲନ୍ତୁ ଯିବା ଏବେ ଭିତରକୁ।
शङ्कर शरणं मे तव चरणयुगम्। बलमारोग्यं चायुस्त्वद्गुणरुचितं चिरं प्रदेहि विभो। साम्ब सदा शिव शम्भो शङ्कर शरणं मे तव चरणयुगम्। सर्वदेव सर्वोत्तम सर्वद दुर्वृत्त गर्वहरण विभो। साम्ब सदा शिव शम्भो शङ्कर शरणं मे तव चरणयुगम्। षड्रिपु
ଥିଲେ ଏଇଟା ନବଗ୍ରହଙ୍କ ମନ୍ଦିର। ଏଠି ପୂଜା ବି ଆମେ କଲୁ, ଆଉ ପୂଜା କଲା ପରେ ଗୋଟେ ଅଲଗା ପ୍ରକାର ମାନେ ଶାନ୍ତି ଲାଗିଲା, ଭଲ ଲାଗିଲା। ଆଉ ଏଇଟା ଯେଉଁ ମନ୍ଦିରଟା ଅଛି, ଏଇଟା ଦେଖିପାରୁଥିବେ, ସିପ୍ରା ନଦୀ କୂଳରେ ଏଇ ମନ୍ଦିରଟା ଅଛି। ତ ଆମମାନଙ୍କର ଏବେ ତ ପୂଜା ସରିଲା, ନେକ୍ସଟ ଆମେ ଯିବୁ କାଲ ଭୈରବ ମନ୍ଦିର ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା।
षडूर्मि षड्विकार हर सन्मुख षण्मुख जनक विभो। साम्ब सदा शिव शम्भो शङ्कर शरणं मे तव चरण।
ଆମମାନେ ଏବେ କାଲ ଭୈରବ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ ଦି ସାଇଡ଼୍ରେ ସବୁ କେମିତି ଧାଗା ବନ୍ଧା ହେଇଛି। ଆଉ ଏଠି ମାନ୍ୟତା ଅଛି କି ଧାଗା ଯେଉଁ ବାନ୍ଧନ୍ତି, କିଛି ମାନସିକ ନେଇକିନା ବାନ୍ଧନ୍ତି। ତ ଏଠି ଆସିଲା ପରେ ଏହାର ଏଠି ମାନେ ବହୁତ ଭଲ ଲାଗୁଛି ଆଉ ବହୁତ ଶାନ୍ତି ଲାଗୁଛି କି ଯଦି ଆପଣ ମହାକାଳ ଦର୍ଶନ କରୁଛନ୍ତି, କାଲ ଭୈରବ ମନ୍ଦିର ଦର୍ଶନ କରିବା ମ୍ୟାଣ୍ଡେଟୋରି, ନହେଲେ ପୂଜା ଅଧୁରା ରହିଯାଏ। ତ ଆମେମାନେ ଆସିକି ତ ଏବେ ପହଞ୍ଚିଗଲୁ, ପୂଜା କରିବୁ। ଆଉ ଗୋଟେ ଜିନିଷ, ଏଠି ଆଗରୁ ବାବାଙ୍କ ପାଖରେ ମଦିରା ଚଢ଼ା ହେଉଥିଲା, କିନ୍ତୁ 2022 ପରଠୁ ସେ ମାନେ ବ୍ୟାନ୍ ହେଇଯାଇଛି, ଏଠାର ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି। ତ ଏଥିଲାଗି ଆମେ ଏଇସବୁ ପ୍ରସାଦ ଫୁଲ ସବୁ ନେଇକି ଆସିଛୁ ବାବାଙ୍କ ପାଖରେ ଚଢ଼େଇବା ପାଇଁ। ତ ବାକି ଏପର୍ଯ୍ୟନ୍ତ ତ ମୋବାଇଲ ଆଉ ଫୋନ୍ ସବୁ ଆଲାଉଡ଼୍ ଅଛି, ଆଗକୁ ଆଲାଉଡ଼୍ ହେବ କି ନାହିଁ ସେଇଟା ମୋତେ ଜଣା ନାହିଁ। କିନ୍ତୁ ଯେଉଁ ଯାଏଁ ମାନେ ମୁଁ ଆପଣମାନଙ୍କୁ ବାବାଙ୍କ ଦର୍ଶନ କରେଇ ପାରିବି, ନିଶ୍ଚୟ କରେଇବି। ତ ଚାଲନ୍ତୁ ଯିବା ଏବେ ଭିତରକୁ।
ଇଏ ଗୋଟେ ବ୍ଲଗର, ଅଧା ଟାଇମ୍ ତାର କ୍ୟାମେରା ଅନ୍ ନାହିଁ, କିନ୍ତୁ ଗପି ଚାଲିଛି। ତାପରେ କହୁଛି ହେଇ କ୍ୟାମେରା ଅନ୍ କରିନି ପୁଣି।
କ୍ୟାମେରା ନୁହଁ, ମାଇକ୍ ଅନ୍ କରିନଥିଲି।
କେତେବେଳେ ଅନ୍ ହଉନି, କେତେବେଳେ କ୍ୟାମେରା ଷ୍ଟାର୍ଟ ହଉନି।
ତାହେଲେ ମୁଁ ଟିକେ ଏକ୍ସାଇଟେଡ଼ରେ ଭୁଲି ଯାଉଛି ସବୁ।
ତମେ ବଡ଼ ହେଲେ ଗୋଟେ ବଡ଼ ବ୍ଲଗର ହବ।
ତାହେଲେ ମୁଁ ହଁ ଆଉ ଟିକେ ବଡ଼ ହେବାର ଅଛି। ମୁଁ ଯେତେବେଳେ ବାବାଙ୍କ ମନ୍ଦିରରେ ଥିଲି, ମହାକାଳେଶ୍ୱର ମନ୍ଦିରରେ ଥିଲି, କାଲିଠୁ ଆମକୁ କେହି ଆକ୍ଚୁଆଲି ପର୍ଟିକୁଲାର କଥା କହୁନଥିଲେ, ମାନେ କେହି କହୁନାହାନ୍ତି କେଉଁଟା ଠିକ୍ କେଉଁଟା ଭୁଲ। ଆମେ ଏପଟ ସେପଟ ଏପଟ ସେପଟ ବୁଲିକି ଲାଷ୍ଟକୁ ପୁରା ମୁଁ କାନ୍ଦ କାନ୍ଦ ହେଇଯାଇଥିଲି ଆଉ ଚିଡ଼ି ବି ଯାଇଥିଲି। ମୁଁ କହିଲି ବାବା ତ ନେଇ ଆସିଲେ, ସଡ଼ନ୍ ଆମର ପ୍ଲାନ୍ ହେଲା, ନେଇ ତ ଆସିଲେ, କିନ୍ତୁ କିଛି କରି ହେଉନି, ବାବାଙ୍କ ପାଖକୁ ଯାଇ ହେଉନି, ଦର୍ଶନ କରି ହେଉନି। ବାକି କିଛି ଟାଇମ୍ ହଇରାଣ ହେଲୁ, ତାପରେ ଆମେ ବାବାଙ୍କର ବହୁତ ବଢ଼ିଆ ସେ ଦର୍ଶନ କଲୁ। ଆଉ ଏବେ ବି ଲାଇନ୍ ବହୁତ ଫାଙ୍କା ଅଛି, ଦେଖିପାରୁଥିବେ। ତ ସିଜନ୍ ଟାଇମ୍ରେ ବହୁତ ଏଠି ଭିଡ଼ ରୁହେ। ତ ମେ ବି ଆମର ଗୁଡ଼୍ ଲକ୍। ଜୟ ଭୋଲେନାଥ।
चरणयुगं सत्यं ज्ञानमनन्तं विर्मे लक्षणलक्षित भो साम्ब सदाशिव।
ଆମେ ଆଗକୁ ଆଗକୁ ଯେତେ ଆସିଲୁ, ଭିଡ଼ ସେତେ ଅଧିକ ହେଇ ଚାଲିଛି। ଏଠି ତ କୁହନ୍ତି କି 2-3 ଘଣ୍ଟା ଲାଗେ ବୋଲି, ତ ବାକି ଦେଖିବା।
ୱିକେଣ୍ଡରେ 2-3 ଘଣ୍ଟା ଲାଗେ, ଆଜି ୱିକେଣ୍ଡ ନୁହଁ ବୋଲି ଟିକେ ଜଲ୍ଦି ଆମେ ପହଞ୍ଚିଗଲୁ।
ହଁ, ବାକି ଅଧା ବାଟ ପୁରା ଫାଙ୍କା ମିଳିଲା, ତାଠୁ ଟିକେ ଆଗକୁ ଆସିଲା ପରେ ପୁରା ଜାମ୍।
ୱିକେଣ୍ଡରେ ଆସିଥାନ୍ତ, ଯଦି ସୋମବାର ଆସିବେ ତାହେଲେ ସେ ମେନ୍ ରୋଡ଼ରୁ ଲାଇନ୍ କରିକି ଆସିବେ।
ଦେଖିପାରୁଥିବେ କେତେ ଜାମ୍ ଅଛି ପୁରା ମନ୍ଦିର ତକ। ଜୟ ମହାକାଳ।
ଜୟ କାଲ ଭୈରବ।
ହଁ, କାଲ ଭୈରବ। ମୋର ଖାଲି ମହାକାଳ ହିଁ ପାଟିରୁ ବାହାରୁଛି।
ମହାକାଳ, ମହାକାଳ ପ୍ରେମୀ ହେଇଯାଇଛି।
ଏକା କଥା।
ତାଙ୍କ ଶିଷ୍ୟ।
ଏକା କଥା, ସବୁ ଗୋଟେ ବାବା।
ତାଙ୍କ ଶିଷ୍ୟ।
ସବୁ ଗୋଟେ।
सदाशिव शम्भो शङ्कर शरणं मे तव चरणयुगम्। हा हा who who मुख सुरगायक गीतापदान पद्य विभो। साम्ब सदाशिव शम्भो शङ्कर शरणं मे तव चरणयुगम्। फमहा who who मुख सुर गायक गीतापदान पद्य विभो। साम्ब सदाशिव शम्भो शङ्कर शरणं मे तव चरणयुगम्। गिरीश नरेश परेश महेश बिलेश भूषण भो। साम्ब सदाशिव शम्भो शङ्कर शरणं मे तव चरणयुगम्।
ଦିଟା ଯାକ ଫୁଲ ନେଇଗଲା।
शङ्कर शरणं मे तव चरणयुगम्।
ଚାହୁଁଛ କାହିଁକି?
ଗୋଲାପ ଫୁଲ ଗୁଡ଼ା ଖାଇ ଆଣୁଛ।
ତାଙ୍କୁ ଦେବି ବୋଲି।
ତାଙ୍କୁ ମାନେ?
ସେ ଭଗବାନ। ଦେଇଥିଲି ଖାଇବାକୁ, ମୋ ଉପରେ ବି ଚଢ଼ି ଯାଇଥିଲା।
ତାଙ୍କୁ ଏମିତି ରେସପେକ୍ଟ ଦଉଥିଲା ତାଙ୍କୁ।
ଏଠି ସେ ମନ୍ଦିରରେ ଅଛନ୍ତି।
ଚାଲ।
ବାବାଙ୍କ ଦର୍ଶନ ବହୁତ ବଢ଼ିଆ ସେ କରିକି ଆସିଲୁ। ଆଲକୋହଲ କଥା ଯେଉଁ କହୁଥିଲି, ଆଲକୋହଲ ଏଠି ଲଗା ହେଉଛି, ମାନେ ପ୍ରସାଦ ଉପରେ ଚଢ଼ା ହେଉଛି। ଏଇ ପାଖାପାଖି ମିଳୁନି। ଆଗରୁ ଯେଉଁ ମନ୍ଦିର ପାଖରେ ମିଳୁଥିଲା, ସେ ପାଖରେ ମିଳୁନି। ଆପଣଙ୍କୁ ଏଠୁ 4 କିଲୋମିଟର ଯାଇକି ପ୍ରସାଦ ନେଇକି ଆସିବାକୁ ପଡ଼ିବ, ମାନେ ଆଲକୋହଲ ନେଇକି ଆସିବାକୁ ପଡ଼ିବ। ଆଉ ଏଠି ସେମିତି ନାହିଁ କି ବ୍ୟାନ୍ ଅଛି କ'ଣ, ଚଢ଼ା ହେଉନି, ଚଢ଼ା ହେଉଛି। ବାକି ମୋର ତ ଇଚ୍ଛା ଥିଲା, ମୁଁ ଚଢ଼େଇ ପାରିଲିନି, ମୋ ବ୍ୟାଡ଼ ଲକ୍। କିନ୍ତୁ ବାକି ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଆଗରୁ ନେଇକି ଆସନ୍ତୁ। ଆଉ ଏଠି ଚଢ଼ା ହେଉଛି, ନାଇଁକି ରିଟର୍ଣ୍ଣ କରିଦେଉଛନ୍ତି। ତ ଏ ବାବାଙ୍କ ଦର୍ଶନ ବହୁତ ବଢ଼ିଆ ସେ ଆମେ କରିନେଲୁ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ କେଉଁଠିକି।
तो लीला ही अपरंपार है, उनकी लीला को कौन निकाल कर सकता है, कौन बात कर सकता है, हैं?
जी।
क्योंकि प्रत्यक्ष का प्रमाण है कि आंखों के सामने जो देवी देवता हैं खाने वाले, खाली गौ माता अग्निदेव, गौ माता अग्निदेव, गंगा और सामने बैठे पी रहे हैं। तो जो प्रत्यक्ष है तो उसका प्रमाण कहाँ ढूंढने जाए?
जी।
प्रत्यक्ष का क्यों प्रमाण, क्या कौन सा प्रमाण है, हैं? इसका मैं बड़ाई नहीं कर सकता हूँ इतना, जितना इसका बड़ाई करो उतना ही कम है, क्योंकि इसके लिए आने से पता नहीं आनंद लोग कितने लोग पता करके सोच के और चले गए, पता नहीं पाया ये कहाँ खाता है और कहाँ जाता है। ऐसा देव तो दयालु, उसका तो पता वही कर सकता है। सोई जननी सोई सुत बड़ा भागी, गुरपित मात चरण अनुरागी। रागी नहीं कर सकता, अनुरागी कर सकता है। बिल्कुल।
ଏବେ ଆସିକି ପହଞ୍ଚି ଯାଇଛି ମୁଁ ସିଦ୍ଧବାଟ ପାଖରେ। ମାଆଙ୍କ ମନ୍ଦିରଟା ପୁରା ସିପ୍ରା ନଦୀ କୂଳର ପାଖରେ ପୁରା ଅଛି। ଦେଖିପାରୁଥିବେ, ଏଇଟା ହେଉଛି ସିପ୍ରା ନଦୀ ଆଉ ସେଠି ମନ୍ଦିର।
ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ।
ମାମଦ୍ଗମନାଥं दूरीकुरु मे दुरितं भो। साम्ब सदा शिव शम्भो शङ्कर शरणं मे तव चरणयुगम्। हे शिवरमानसहस्र चराचर जनन स्थितिलय कारण भो। साम्ब सदा शिव शम्भो शङ्कर शरणं मे तव चरणयुगम्। अन्तःकरणविशुद्धिं भक्तिं च त्वयि सती प्रदेहि विभो। साम्ब सदा शिव शम्भो शङ्कर शरणं मे तव चरणयुगम्। करुणावरुणालयमयि दास उदासस्तवोचितो न हि भो। साम्ब सदा शिव शम्भो शङ्कर शरणं मे तव चरणयुगम्। जय कैलास
सिद्धवट मंदिर है, माता पार्वती के हाथ से लगाए बैठे भगवान भोलेनाथ के रूप में पूजा जाता है। माता पार्वती ने अपने पुत्र कार्तिक स्वामी को भोजन कराया और विक्रम राजा ने इस वट के नीचे बैठ के बेताल की स्थिति प्राप्त की, इसलिए इसका नाम सिद्धवट रखा गया है। माता पार्वती के हाथ से लगाए वट है। ये वट घटता है ना बढ़ता है, ये हमेशा ऐसे ही रहता है। जय श्री महाकाल।
ଏବେ ଆସିକି ଆମେ ପହଞ୍ଚିଗଲୁ ଶ୍ରୀ ଗଡ଼କାଳୀ ମାଙ୍କ ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା ଭିତରକୁ। ଗଡ଼କାଳୀଙ୍କ ମାଙ୍କ ମନ୍ଦିର ପାଖରେ ଏଠି କଏନ୍ ଲଗାନ୍ତି। ଦେଖିପାରୁଥିବେ କେତେ ସାରା କଏନ୍ ଅଛି। ଇଏ ବି କଏନ୍ ଲଗାଉଛି। କଏନ୍ ଲାଗିଲେ ଭଲ ବୋଲି ତ କୁହନ୍ତି, ବାକି ମୋତେ ଜଣା ନାହିଁ କ୍ଲିଅରଲି। ଖସିଗଲା। କଏନ୍ ଲାଗିଲେ ଭଲ କୁହନ୍ତି, ବାକି ମୁଁ ଜାଣିନି।
କେତେ କପି ପଡ଼ିଛି।
ମୋର ଲାଗିଗଲା।
ମୁଁ ଗବଗାଣ୍ଡୁ ଲଗେଇଛି ଯୋଉଠି ତେଲ ନାହିଁ, ସେ ଖସିବନି।
उदासस्तवोचितो न हि भो। साम्ब
ଏବେ ଆସିକି ମୁଁ ପହଞ୍ଚି ଯାଇଛି ଶ୍ରୀମନ ଗଣେଶ ମନ୍ଦିର ପାଖରେ। ଆଉ ତ ଚାଲନ୍ତୁ ଯିବା ଏବେ ଭିତରକୁ।
चरणयुगम्। जय कैलास निवास प्रमाथ गणाधीश भूसुरार्चित भो। साम्ब सदा
ଏ ମନ୍ଦିର ଭିତରେ ଗୋମାତାଙ୍କୁ ସବୁ ଖାଇବା ପାଇଁ ଦେଉଛନ୍ତି। ଏଠି ମାନ୍ୟତା ଅଛି କି ଗୋମାତାଙ୍କୁ ଖାଇବାକୁ ଦେଲେ କିଛି ମାନେ ଭଲ ପୁଣ୍ୟ ଫଳ ମିଳେ। ତ ଏଠି ଦେଖିପାରୁଥିବେ ସମସ୍ତେ ନା ଗୋମାତାଙ୍କୁ ଖାଇବାକୁ ଦେଉଛନ୍ତି। ଆମମାନେ ଆସିକି ଏବେ ପହଞ୍ଚିଗଲୁ ବୃତ୍ତାରୀ ଗୁମ୍ଫା ପାଖରେ। ଏଠି ଚାରିଟା ଗୁମ୍ଫା ଅଛି। କୁହନ୍ତି ଗୋଟେ ଗୁମ୍ଫା ଚାରିଧାମ ପାଇଁ ରାସ୍ତା ଅଛି। ତ ଚାଲନ୍ତୁ ଯିବା ଦେଖିବା।
शम्भो शङ्कर शरणं मे तव चरणयुगम्। झनुतक झङ्किणु झनु तत्किट तक शब्दैर्नटसि महानट।
ପହଞ୍ଚିଗଲୁ ଗୁମ୍ଫା ନମ୍ବର 1 ପାଖରେ ଆଉ ଭିତର ବହୁତ ଜାମ୍ ଅଛି।
गिरीश नरेश परेश महेश बिलेश भूषण भो। साम्ब सदा शिव
ଦେଖିପାରୁଥିବେ ଆମେ ଏବେ ଗୁମ୍ଫା ଭିତରକୁ ଯାଉଛୁ। ମାନେ ବହୁତ ଏଠି ସଫୋକେଟେଡ଼ ଲାଗୁଛି। ଦେଖିପାରୁଥିବେ ବହୁତ ସ୍ୱେଟିଂ ବି ବହୁତ ହେଲାଣି ଆଉ ଜାମ୍ ଅଛି। ଧୀରେ ଧୀରେ ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି।
शिव शम्भो शङ्कर शरणं मे तव चरणयुगम्। उमय दिव्य सुमङ्गल विग्रहया लिङ्गित वामाङ्ग विभो। साम्ब सदा शिव शम्भो शङ्कर शरणं मे तव चरणयुगम्। ऊरीकुरु मामद्गमनाथं दूरीकुरु मे दुरि।
ଆମେ ଗୁମ୍ଫା ନମ୍ବର 1ରୁ ପଳେଇ ଆସିଲୁ ଆଉ ସେଠି ମୋ ମୁଣ୍ଡଟା ମାଡ଼ ହେଲା। ମୁଣ୍ଡ ଟିକେ ଫଟ ମାଡ଼ କରିକି ଆସିଲି। ସେଠି ଲେଖା ହେଇଛି ହାଇଟ୍ କମ୍, ଦେଖିକି ଯାଆନ୍ତୁ। ଫିର୍ ବି ଦେଖିକି ବି ନ ଦେଖିକି ଗଲି, ମୁଣ୍ଡ ମାଡ଼ କରିକି ଆସିଲି। ତ ଚାଲନ୍ତୁ ଯିବା ଏବେ ଗୁମ୍ଫା ନମ୍ବର 2କୁ ଯିବା। ଏବେ ବହୁତ ହାଇଟ୍ କମ୍ ଅଛି, ମାନେ ଏଠି ସିଧା ବି ହେଉନି, ଦେଖିକି ଯିବାକୁ ପଡ଼ିବ। ଏ ଭିତରେ ବି ବହୁତ ଜାମ୍ ଅଛି, ବାକି ଦେଖିବା। ସେଠି ଦେଖିପାରୁଥିବେ ଲେଖା ହେଇଛି ନଇଁକି ଯିବା ପାଇଁ ଅଲରେଡ଼ି। ତ ଏଠି ଦେଖିକି ଯାଆନ୍ତୁ, ନହେଲେ ଫିର୍ ମୁଣ୍ଡ ମାଡ଼ ହେବ। ଦେଖିପାରୁଥିବେ ବହୁତ ଝୁକିକି ଯିବାକୁ ପଡ଼ୁଛି। ହର ହର ମହାଦେବ। ଏବେ ଆମେ ଗୁଫା ନମ୍ବର 3ରେ ଏଣ୍ଟ୍ରି କରୁଛୁ।
ଆକ୍ଚୁଆଲି ଭିତରେ ବହୁତ ସଫୋକେଟେଡ଼ ହେଉଛି। ତ ଏଇଟା ଦେଖିବା କ'ଣ ଅଛି, ଚାଲନ୍ତୁ ଯିବା। ନିଚେ ଥିବ ନା? ସାୟଦ ଏପଟେ ଫୋର୍ଥ ନମ୍ବର ଗୁଫା, ସେଇଟା ତ ବନ୍ଦ ଅଛି ଫିଲହାଲ, କ'ଣ ପାଇଁ ଜଣା ନାହିଁ। ମୁଁ କହିଥିଲି ନା, ଏହାର ଏଠୁ ଗୋଟେ ଗୁମ୍ଫା ଅଛି ଯେଉଁଟା ଚାରିଧାମକୁ ଯିବା ପାଇଁ କନେକ୍ଟ ଅଛି। ତ ବାକି ଦେଖିବା, ଏବେ ଚାଲ ଭିତର ପରିକ୍ରମା କରିନେବା, କ'ଣ ଅଛି ଏଇଟା ଦେଖିବା।
त्वद्गुणरुचितं चिरं प्रदेहि विभो। साम्ब सदा शिव शम्भो शङ्कर शरणं मे तव चरणयुगम्। सर्वदेव सर्वोत्तम सर्वद दुर्वृत्त गर्वहरण विभो। साम्ब सदा शिव शम्भो शङ्कर शरणं मे तव चरणयुगम्। षड्रिपु
ଆସିକି ପହଞ୍ଚି ଯାଇଛି ଋଣମୁକ୍ତେଶ୍ୱର ମହାଦେବ ମନ୍ଦିର ପାଖରେ। ତ ଏଠି ମାନ୍ୟତା ଅଛି, ଯଦି ଆପଣଙ୍କ ଉପରେ କୌଣସି ଋଣ ଥିବ ତ ସେଇଟା କଟିଯାଏ ଏଠି ପୂଜା କଲା ପରେ। ସେ ପିତା ମାତା ଏ ପଇସା ଯାହା ବି ଆପଣଙ୍କ ଉପରେ ଋଣ ଥିବ, ସବୁ ଜିନିଷ ଏଠିକି ଆସିଲା ପରେ କଟିଯାଏ। ତ ଆମେ ବି ଆସିଗଲୁ ବୁଲିବା ପାଇଁ। ତ ଦେଖେଇ ଦେଉଛି, ଏଠି ଏଇ ବୃକ୍ଷରେ ସବୁ ମାନେ ମାନସିକ ରଖିକିନା ଏଠି ସବୁ ବାନ୍ଧିଛନ୍ତି, ତ ଦେଖିପାରୁଥିବେ।
हाथ में अपना अपना नाम बोल लो, मन में अपना अपना गोत्र बोल लीजिए। सकल मनानुकूल धर्म समस्त दान कृत्य गुण मुक्तेश्वर लिंगोपरि तीर्थ वस्त्राणि दानाख्यं कर्म अहं करिष्ये। इस पीले दान को अपने सिर से
नरेश परेश महेश बिलेश भूषण भो। साम्ब सदा शिव शम्भो शङ्कर शरणं मे तव चरणयुगम्।
ଆମେ ଋଣମୁକ୍ତେଶ୍ୱର ମହାଦେବଙ୍କୁ ଦର୍ଶନ ସାରିକି ସିଧା ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲ ପାଖରେ। ଆଉ ଏଇ ପାଖରେ ଅଛି ଆମର ଗୋଟେ ଟିକେଟ୍ କାଉଣ୍ଟର ଅଛି। ତ ଏଠୁ ଆମେ କାଲି ଓମକାରେଶ୍ୱର ପାଇଁ ଟିକେଟ୍ ନେଉଛୁ। ପର୍ ପର୍ସନ୍ ଯିବା ପାଇଁ 290 ରୁପିଜ୍ ନେଉଛନ୍ତି। ଯିବାଟା ବି 290, ଆସିବାଟା ବି 290। ତ ଯେହେତୁ କାଲି ଯିବୁ, ତ ଆମେ ଏବେଠୁ ଟିକେଟ୍ କରିଦେଲୁ। ତ ବାକି ଆପଣ ପଜ୍ କରିକି ଟାଇମିଂଟା ବି ଦେଖି ନିଅନ୍ତୁ, କେତେ ଟାଇମ୍ରେ କ'ଣ ବସ୍ ଅଛି। ଆଉ ବାକି ନମ୍ବରଟା ମୁଁ ଆପଣଙ୍କୁ ସେୟାର କରିଦେବି। ଯଦି ଆଗରୁ ବୁକିଂ କରିପାରିବେ କରିପାରିବେ, ନାହିଁ ତ ଏଠି ଡାଇରେକ୍ଟ ଆସି ଆପଣ ବୁକିଂ କରିବେ। ଆଗରୁ ବୁକିଂ କରିବା ବି କିଛି ଦରକାର ବି ନାହିଁ। ହେଇଗଲା ଆଉ ଟିକେଟ୍ ମୋବାଇଲ ନମ୍ବରକୁ ମେସେଜ୍ ପଳେଇ ଆସିଲା। ମୁଁ ଯିବାର ଟିକେଟ୍ଟା କରିଛି, ଆସିବାର ରିଟର୍ଣ୍ଣ ଟିକେଟ୍ ଏପର୍ଯ୍ୟନ୍ତ ମୁଁ କରିନି। ତ କେତେବେଳେ ଆମର ସେଠି ମାନେ ଦର୍ଶନ ସରିବ, କାମ ସରିବ, ଦେନ୍ ଆମେ ରିଟର୍ଣ୍ଣ ଟିକେଟ୍ ଉଜ୍ଜୈନ ପାଇଁ ପୁଣି କରିବୁ। ଆକ୍ଚୁଆଲି ଦିନ ସାରା ବହୁତ ବୁଲି ବୁଲି ବହୁତ ଟାୟାର୍ଡ଼ ଲାଗୁଥିଲା। ରୁମ୍କୁ ଯାଇକି ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଆମର ଫାର୍ଷ୍ଟ ପ୍ଲାନିଂ ଥିଲା ରାମଘାଟରେ ଯାଇକି ଆରତି ଦର୍ଶନ କରିବୁ। ବ୍ୟାଡ୍ ଲକ୍, ସେ ମେନ୍ ବାଲା ଆରତି ତ ସରିଯାଇଛି। ବାକି ଦେଖିବା, ଚାଲନ୍ତୁ। ସିରିୟସଲି ମୋର ବହୁତ ମନ ଦୁଃଖ।
ईश गिरीश नरेश परेश महेश बिलेश भूषण भो। साम्ब सदा शिव शम्भो शङ्कर शरणं मे तव चरणयुगम्। उमय दिव्य सुमङ्गल विग्रहयालिङ्गित वामाङ्ग विभो। साम्ब सदा शिव शम्भो शङ्कर शरणं मे तव चरणयुगम्। ऊरी कुरु मामज्ञ।
ଘାଟରୁ କିଛି ଦୂର ଆଗକୁ ଆସିଲା ପରେ ଆମେ ଆସିକି ଏବେ ପହଞ୍ଚିଗଲୁ ହରସିଦ୍ଧି ମାତା ଟେମ୍ପଲରେ। ତ ଏବେ ସେଠି ଆଳତି ହେଉଛି, ତ ଚାଲନ୍ତୁ ଯିବା। ମାନେ ଦିନ ଅପେକ୍ଷା ରାତିର ମନ୍ଦିର ପୁରା ଲାଇଟିଂ ବଗେରା ବହୁତ ବଢ଼ିଆ ଅଛି। ସେ ଲାଇଟ୍ ବାଲା ପାଖକୁ ଯିବା। ଲାଇଟ୍ ମତଲବ କି ଯେଉଁଠି ଦୀପ ପୁରା ଲଗା ହୁଏ, ଷ୍ଟାଣ୍ଡ, ବଡ଼ ଷ୍ଟାଣ୍ଡ ଟାଇପ୍ର, ତ ସେଠିକି ଯିବା। ଦେଖିପାରୁଥିବେ ବହୁତ ଜାମ୍ ଅଛି। ଆଉ ଟିକେ ଦିନରୁ ଆସିଥିଲେ ତାର ଲାଇଟ୍ ଦୀପ ସଜାଟା ସେଇଟା ଦେଖିପାରିଥାନ୍ତେ, ବଟ୍ ବ୍ୟାଡ୍ ଲକ୍, ତ ଆମର ଲେଟ୍ ହେଇଗଲା, ଆମେ ମିସ୍ କରିଗଲୁ। ଏଇଟା ଦେଖିପାରୁଥିବେ, ଆମେ ଆସିକି ମହାକାଲ ଲୋକ ଭିତରେ ଏଣ୍ଟ୍ରି କରିଗଲୁ। ଆଉ ଦିନର ନଜାରା ଆଉ ରାତିର ନଜାରା ପୁରା ଡିଫରେଣ୍ଟ। ଲାଇଟ୍ ବଗେରା ବହୁତ ବଢ଼ିଆ ସେ ହେଇଛି, ଦେଖିପାରୁଥିବେ। ତ ଏବେ ଆମେ ବାହାରିଲୁ ଲାଇଟ୍ ଶୋ ପାଖକୁ, ତ ଚାଲନ୍ତୁ ଯିବା।
ଏଇଟା ମହାକାଳ ଲୋକର ପୁରା ମ୍ୟାପ୍ଟା। ଯଦି ଆସୁଛନ୍ତି, ଏଇ ମ୍ୟାପ୍ଟାକୁ ଦେଖିକିନା ଆପଣ ଯେଉଁଠିକି ଚାହିଁବେ ସେଠିକିନା ଯାଇପାରିବେ। ବାକି ଏ ମ୍ୟାପ୍ଟା ଫଟୋ ଉଠେଇକି ରଖିବାର ଆପଣମାନଙ୍କୁ ଅଛି।
वासस्तवोचितो न हि भो। साम्ब सदा शिव शम्भो शङ्कर शरणं मे तव।
इस काल यात्रा में सबसे पहले आपको सतयुग के उस कालखंड में ले चलता हूँ जहां देव और दानव पर्वत को अपनी पीठ पर उठा रखा है। सागर से विकराल लहर।
ଭସ୍ମାରତି ଦେଖିବା ପାଇଁ ଆଉ ଏଠି ଫ୍ରି ଡେମୋ ବି ଅଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟ। ଆଉ ଯଦି 9 ମିନିଟ୍ ଦେଖିବ ତାହେଲେ ପ୍ରାଇସ୍ ଏଇଠି ଅଛି, ଆପଣମାନେ ଦେଖିପାରିବେ।
जागृत भवन मंत्रों में लिपटा एक पारलौकिक अनुभव। भस्म आरती एक अनुभव नहीं, आत्मा का स्पर्श।
ମ୍ୟାଡ଼ାମ୍ ଲାଇନ୍ରେ ଲାଗିଯାଇଛି, ଚାଲ ଦେଖିବା। ଭିଆର୍ର ଡେମୋ ଦେଖିଲା ପରେ ଏବେ ଆମେ ଟିକେଟ୍ ନେଇ ଆସିଲୁ। ଜଲ ବାୟୁ ସୁଗନ୍ଧ ତାର ଦେଖିବାର ଅଛି, ବାକି ଦେଖିବା। ବାକି ଲାଷ୍ଟ ଝଲକ ଯେଉଁ ସେ ଦେଖେଇଛନ୍ତି ବହୁତ ବଢ଼ିଆ ଥିଲା, ଲାଗୁଥିଲା କି ମାନେ ରିଅଲରେ ଯେମିତି ସେଠି ଆମେ ଅଛୁ।
तो उन्होंने देखा आध्यात्मिकता, दिव्यता की कहानियां अपने साथ लेकर, कहानियां महाकाल की, जो विश्व का आदि और अंत है।
ଆମେ ପହଞ୍ଚିଗଲୁ ଭାରତ ମାତା ମନ୍ଦିର ପାଖରେ, ଯାଉଛୁ ଫ୍ରଣ୍ଟକୁ। ଏଠି ଆଉ ଗୋଟେ ଜିନିଷ ଅଛି, ଦେଖିପାରୁଥିବେ, ସେଠି ଲେଖା ହେଇଛି ମହାକାଳ ସିନେମାସ୍। ଶୋ ଟାଇମିଂ ଅଛି ଲାଷ୍ଟ 8:30, 8:30 ବା ନାଇଟ୍ 9:30 କାହିଁ?
9:30 ବି ଅଛି। ଏଇ ଲାଷ୍ଟ।
ଆଚ୍ଛା, ନାଇଁ ରେ, 11:30ରୁ 2:30, 4:30ରୁ
11 AM ରୁ ଦିନ 11:30ରୁ ରାତି 9:30।
ଆଚ୍ଛା, ଚାଲ ଦେଖିବା ପଚାରିକି।
9:30। ଚାଲ, ଆଉ 20 ମିନିଟ୍, 10 ମିନିଟ୍ ଅଛି, ଦେଖିଦେବା।
ତ ଯେଉଁ ସିନେମାସ୍ ବିଷୟରେ କହୁଥିଲୁ, ସେଠି ପର୍ ପର୍ସନ୍ 75 ରୁପିଜ୍। ତ ଆମେ ଟିକେଟ୍ କରିକିନା ପଳେଇ ଆସିଲୁ। ଏବେ ଭାରତ ମାତା ମନ୍ଦିର ବୁଲିଯିବୁ, ତାପରେ ଦେଖିବୁ ସିନେମାରେ କ'ଣ କ'ଣ ସବୁ ଅଛି। ଆଉ ଉଜ୍ଜୈନର କହିବା, ତାଙ୍କ କହିବା କଥା କି ଉଜ୍ଜୈନର ପୁରା ହିଷ୍ଟ୍ରି, କେତେଟା ମନ୍ଦିର ଅଛି, କ'ଣ ନାହିଁ, ପୁରା ଡିଟେଲ୍ସ ଅଛି। ତ ସେଇଟା ଦେଖିବା। ତା ପୂର୍ବରୁ ଚାଲନ୍ତୁ ମନ୍ଦିରଟା ଦର୍ଶନ କରିକି ଆସିଯିବା।
झनुतक झङ्किणु झनु तत्किट तक शब्दैर्नटसि महानट भो। साम्ब सदा शिव शम्भो शङ्कर शरणं मे तव चरणयुगम्। धर्मस्थापन दक्ष त्र्यक्ष गुरो दक्ष यज्ञ शिक्षक भो। साम्ब सदा शिव शम्भो शङ्कर शरणं मे तव चरणयुगम्। बलमारोग्यं
ଭାରତ ମାତା କି ଜୟ।
चिरं प्रदेहि विभो। साम्ब
ଏଣ୍ଟ୍ରି କରୁଛୁ ସିନେମା ହଲ୍ ଭିତରକୁ। ସେପଟେ ଭାରତ ମାତା ଦର୍ଶନ କରିକି ଏବେ ଯାଉଛୁ। ଏଇଟା ହେଉଛି ୱେଟିଂ ଏରିଆ, ଦେଖିପାରୁଥିବେ ମହାକାଳଙ୍କର ଏଠି ଫଟୋ ଅଛି।
विलेश भूषण भो। साम्ब सदा शिव शम्भो शङ्कर शरणं मे तव चरणयुगम्। उमय दिव्य सुमङ्गल विग्रहया लिङ्गित।
सिनेमास के लिए रेडी, हम भी रेडी।
चलो देखते।
चलो। କେଜାଣି, ୱେଟିଂ ଏରିଆ ତ ଏଇଟା କହିଲେ ବସିବା ପାଇଁ। ଏବେ ଆମେ ଆସିଗଲୁ ସିନେମାସ୍ ଦେଖିବା ପାଇଁ। ଷ୍ଟାର୍ଟ ହେଇନି ମହାକାଳ ସିନେମା, କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେବ। ମହାକାଳଙ୍କ ସିନେମା ଦେଖିକିନା ଆସିଗଲୁ। ଉଜ୍ଜୈନର ସିନେମା ବହୁତ ବଢ଼ିଆ ସେ ବନେଇଛନ୍ତି। ଆଉ ଗୋଟେ ଜିନିଷ, ସେଠି ତ ରେକର୍ଡ଼ିଂ କରିବା ଆଲାଉ କଲେନି, ତ ମୁଁ ଦେଖେଇ ପାରିଲିନି, କିନ୍ତୁ ବହୁତ ବଢ଼ିଆ ସେ ମାନେ ବନେଇଛନ୍ତି ସିରିୟସଲି। ଆଜି ଦିନର ଯାହା ବି ଟୁର୍ ଥିଲା ସବୁ ତ ଖତମ ହେଇଗଲା। ନେକ୍ସଟ ଆମେ ଦେଖିବା ଓମକାରେଶ୍ୱର ଯିବା। ଅଲରେଡ଼ି ଆମର ଟିକେଟ୍ ହେଇସାରିଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବା କାଲି ଓମକାରେଶ୍ୱର ଟୁର୍ରେ। ତ ସେ ପର୍ଯ୍ୟନ୍ତ ରହିଲି। ଜୟ ବାବା ମହାକାଳେଶ୍ୱର, ଜୟ ଜଗନ୍ନାଥ।